ହ୍ୟାଲୋ ଫ୍ରେଣ୍ଡସ୍, ରଜରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବର୍ଷା ଋତୁର ଆରମ୍ଭରେ ନେଇ ଆସେ ଏ ରଜ ପର୍ବ, ଯେଉଁଟାକି ଆନନ୍ଦ ଓ ଉଲ୍ଲାସର ଦିନ। ଆଉ ଏହା ହେଉଛି ଆମ ଓଡ଼ିଶାର କୃଷିଭିତ୍ତିକ ସବୁ ପର୍ବମାନଙ୍କ ମଧ୍ୟରୁ ରଜ ପର୍ବ ହେଉଛି ଟିକେ ଅନ୍ୟତମ। ଆଉ ଏଇଟା କେବଳ ଆବାଳ ବୃଦ୍ଧ ବନିତା ଠାରୁ ଆରମ୍ଭ କରିକି ସମସ୍ତେ କରିଥାନ୍ତି, ଯଦିଓ ଏଇଟା ଝିଅମାନଙ୍କର ପର୍ବ। ଏହା 3 ଦିନ ଧରିକି ପାଳନ କରାଯାଏ। ପ୍ରଥମ ଦିନଟି ହେଉଛି ପହିଲି ରଜ, ଦ୍ୱିତୀୟ ଦିନଟି ହେଉଛି ରଜ ସଂକ୍ରାନ୍ତି ଓ ତୃତୀୟ ଦିନଟି ହେଉଛି ଆମର ଭୂମି ଦହନ, ଯେଉଁଟାକି ଆମ ଝିଅମାନେ ହିଁ ସବୁ ପାଳନ କରିଥାନ୍ତି। ଆଉ ନୂଆ ବୋହୂମାନେ ମଧ୍ୟ, ଯେଉଁମାନଙ୍କର ପ୍ରଥମ ବିବାହ ଥାଏ ଆଉ ପ୍ରଥମ ବର୍ଷ, ସେମାନେ ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି। ଆଉ ଏଇ ଦିନ ଭୂମି ମାତାକୁ, ମାନେ ଆମ ଧରଣୀ ମାତାକୁ କଷ୍ଟ ନ ଦେବା ପାଇଁ ସେଦିନ କୌଣସି କାମ ମଧ୍ୟ କରା ନଯାଇଥାଏ, ଯେମିତି କରିକି ଆମର ଖୋଳିବା, କୌଣସି ଜିନିଷ ଛେଚିବା। ଭୂମି ମାତାକୁ ଆମକୁ ବିଶ୍ରାମ ଦିଆଯାଇଥାଏ ଏବଂ ଆନନ୍ଦ କରିବା ପାଇଁ। ଆପଣମାନେ କେମିତି ଆପଣଙ୍କ ଜାଗାରେ ରଜ ଉତ୍ସବ କରୁଛନ୍ତି, ଆପଣ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ।